ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଇଂଲିଶ ରିଡ଼ର ପାର୍ଟ 1ର ପିରିୟଡ଼ 2 ଏବଂ ପିରିୟଡ଼ 3କୁ ଆମେ ଆରମ୍ଭ କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖି ଶୁଣି ବୁଝିବା ପାଇଁ ଚେଷ୍ଟା କର। ତେବେ ଆସ ପିଲାମାନେ, ଏହି ପାଠଟିକୁ ବା ଟେକ୍ସଟକୁ ଆମେ ଆରମ୍ଭ କରିବା। The text. What is this? ଏହା କ'ଣ? What is that? ତାହା କ'ଣ? ଏଠାରେ ଲେଖାଯାଇଛି, What is this? ଏହା କ'ଣ? ଏଠି ଗୋଟେ ଛବି ଅଛି ଶିଶୁର, ତେଣୁ It is a baby. ଏହା ଏକ ବେବି। What is that? ତାହା କ'ଣ? It is a girl. ତାହା ଏକ ବାଳିକା। ତାହା ଏକ ବାଳିକା। What is this? ଏହା କ'ଣ? ଏହା ଏକ box. It is a box. ଏହା ଏକ ବକ୍ସ, ପେଢ଼ି। What is that? ତାହା କ'ଣ? It is a bullock. ଏହା ଏକ ବଳଦ। What is this? ଏହା କ'ଣ? It is a cow. ଏହା ଏକ ଗାଈ। What is that? ତାହା କ'ଣ? It is an ass. ଏହା ଏକ ଗଧ। ଏଠି ଏନ୍ ଆସ୍ ଲାଗିଲା। ଏନ୍ କାହିଁକି ଲାଗିଲା? A E I O U ହେଉଛି ସ୍ୱରବର୍ଣ୍ଣ। ଏଇ ପାଞ୍ଚଟି ଅକ୍ଷର ଯେଉଁଠାରେ ଥିବ, ତା ପୂର୍ବରେ ଏନ୍ ବସିବ। A E I O U ସ୍ୱରବର୍ଣ୍ଣ, ଯାହାକୁ କି ଭାୱେଲ କୁହାଯାଏ। ତେଣୁ ଏଠି an ass, A S S ass ଅଛି, ଏ ଅଛି, ତା ପୂର୍ବରୁ ଏନ୍ ଲାଗିବ। ଏନ୍ ଆସ୍, ସ୍ୱରବର୍ଣ୍ଣ ଥିବାରୁ ଏଠି ଏନ୍ ବ୍ୟବହୃତ ହେଲା। What is this? What is this? ଏହା କ'ଣ? It is an aeroplane. ଏହା ଏକ ଉଡ଼ାଜାହାଜ। ଏଠି ମଧ୍ୟ A E I O U ମଧ୍ୟରୁ ଏ ଅଛି, ତେଣୁ ଏନ୍ ବ୍ୟବହୃତ ହେଲା। What is that? ତାହା କ'ଣ? It is an engine. ଏହା ଏକ ଇଞ୍ଜିନ୍ ବା ତାହା ଏକ ଇଞ୍ଜିନ୍ ଅଟେ। ତାହା ଏକ ଇଞ୍ଜିନ୍ ଅଟେ। What is this? What is this? ଏହା କ'ଣ? It is an orange. ଏହା ଏକ କମଳା। What is that? ତାହା କ'ଣ? It is an elephant. ତାହା ଏକ ହାତୀ। Activity 6, reading aloud by the teacher and students. ଉଚ୍ଚ ସ୍ୱରରେ ଶିକ୍ଷକ ଏବଂ ଶିଶୁ ଭାଇ ଭଉଣୀମାନେ ଉଚ୍ଚାରଣ କରିବେ। Period 3, the teacher will recite the rhyme, The Rule of the Road. The students will recite accordingly. ଶିକ୍ଷକ ଗୀତଟିକୁ ବଡ଼ ପାଟିରେ ଗାଇବେ, ଆବୃତ୍ତି କରିବେ। ପିଲାମାନେ ଏହାକୁ ଉଚ୍ଚ ସ୍ୱରରେ ଅନୁକରଣ କରି ଆବୃତ୍ତି କରିବେ। ଡ୍ରିଲିଂ, ଏଠି କିଛି ଆଲୋଚନା ରହିଛି। Showing an object, the teacher will ask, "What is this?" Student, "It is a" କିମ୍ବା ଏନ୍। ଶିକ୍ଷକ କିଛି ପ୍ରଶ୍ନ ପଚାରିବେ, ଶିଶୁ ଭାଇ ଭଉଣୀ ଏହାକୁ ଉତ୍ତର କହିବେ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ କ'ଣ? ପିକ୍ଚର୍ସ ମଡ଼େଲକୁ ଦେଖି ଏଠି ଆମେ କିଛି ୱାର୍ଡ଼ ଦିଆହେଇଛି, ତାର ଅର୍ଥକୁ ଆମେ ଶବ୍ଦ ଲେଖାହେଇଛି, ତାକୁ ଆମେ ଶବ୍ଦାର୍ଥକୁ ଲେଖିବା। ବେବି, ବେବି ଶିଶୁ। ବେବିର ଅର୍ଥ ଶିଶୁ ଲେଖିବା। ବେବି ଶିଶୁ। ଗାର୍ଲ ବାଳିକା ଲେଖିବା। ବା ଗାର୍ଲ ଅର୍ଥ ବାଳିକା। ବୁଲକ୍ ବଳଦ। ବୁଲକ୍ ଅର୍ଥ ବଳଦ। କାଓ ଗାଈ। ଏଭଳି ଆମେ ଲେଖିଦେବା। ଆସ୍ ଗଧ। ଏରୋପ୍ଲେନ୍ ଉଡ଼ାଜାହାଜ, ଉଡ଼ାଜାହାଜ। ତାପରେ engine, engine, engine. Orange କମଳା। ଏଲିଫ୍ୟାଣ୍ଟ ହାତୀ। ଏଭଳି ଆମେ ଲେଖିପାରିବା। ବର୍ତ୍ତମାନ ପାର୍ଟ ପିରିୟଡ଼ 2 ଏବଂ ପିରିୟଡ଼ 3 ଶେଷ ହୋଇଛି। ପରବର୍ତ୍ତୀ କାଳାଂଶରେ ଆମେ ପିରିୟଡ଼ 4କୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଯାହା ଶିଖିଲେ, ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହେବ। ରହୁଛି।